ମାଲକାନଗିରି ସଦର ବ୍ଲକ ଗଡ଼ଗୁଡ଼ା ପଞ୍ଚାୟତ MV 9 ଗ୍ରାମରେ ଜଣେ ବୃଦ୍ଧାଙ୍କୁ ହତ୍ୟା କରି ଅପରିତ୍ୟକ୍ତ ସ୍ଥାନରେ ଫିଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତକାଲି ରାତିରେ ଗୌଡ଼ଗୁଡ଼ା ପଞ୍ଚାୟତର ସେହି ଗ୍ରାମର ହୀରା ଗୋସ୍ୱାମୀ ନାମକ ବୃଦ୍ଧା ଉକ୍ତ ଗ୍ରାମର ଏକ ଆମ୍ବତୋଟା ମଝିରେ ଘର କରି ବସବାସ କରୁଥିଲେ। ତେବେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ଘରୁ ଉଠାଇ ନେଇ ଘର ପଛପଟେ ତାଙ୍କୁ ହତ୍ୟା କରି ଜମି ଭିତରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ବନ୍ଧରେ ତାଙ୍କ ପୁଅ ବିଶ୍ୱଜିତ ଗୋସ୍ୱାମୀ ପ୍ରକାଶ କରିଛନ୍ତି ଯେ ସେ ଗତକାଲି ରାତିରେ ତାଙ୍କ ମାଙ୍କ ନିକଟକୁ ଯାଇଥିଲେ। ପରେ ତାଙ୍କ ମାଙ୍କ ସହ କଥା ହୋଇ ଶୋଇବା ପରେ ଜମିର କାମ ଥିବାରୁ ରାତିରେ ପଳାଇ ଆସିଥିଲେ। ଆଜି ସକାଳେ ସେ ତାଙ୍କ ମାଙ୍କ ନିକଟକୁ ଯିବା ସମୟରେ ତାଙ୍କ ଘର ବାହାରେ ଥିବା ବାଡ଼ ଭାଙ୍ଗି ପଡ଼ିଥିବା ଦେଖିବାକୁ ପାଇଥିଲେ। ଫଳରେ ତାଙ୍କୁ ସନ୍ଦେହ ହୋଇଥିଲା। ଘର ଭିତରେ ଦେଖିଲା ବେଳକୁ ତାଙ୍କ ମା ନଥିଲେ। ପରେ ସେ ନିକଟବର୍ତ୍ତୀ ଅଞ୍ଚଳରେ ବହୁ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କ ମାକୁ ପାଇନଥିଲେ। କିଛି ସମୟ ପରେ ତାଙ୍କ ଘର ପଛପଟେ ଯାଇ ଦେଖିବା ବେଳେ ତାଙ୍କ ମାଙ୍କ ଚାଦର, ଲୁଗା ଇତ୍ୟାଦି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ କିଛି ବାଟ ଆଗକୁ ଗଲା ପରେ ନିକଟସ୍ଥ ଜମିରେ ତାଙ୍କ ମାଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ। ପରେ ସେ ମାଲକାନଗିରି ପୋଲିସକୁ ସୂଚନା ଦେଇଥିଲେ। ମାଲକାନଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଏହି ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ କେଉଁମାନେ ଏପରି କାମ କରିଛନ୍ତି ଓ କାହିଁକି କରିଛନ୍ତି, ତାହାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ସେଇଠୁ ସେ ଭିତରେ ଗଲି, ଚାରିଆଡ଼େ ସବୁ ଖୋଜିଲି, କେଉଁଠି ବି ନାହିଁ। ତାପରେ ପୁଣି ପଳାଇ ଆଇଲି କେଉଁଠି, ଆମର ସେ ଆମର ବନ୍ଧ ଅଛି, ସିଆଡ଼େ ପଳାଇ ଆଇଲି। ଆଉ ଥରେ ଡାକିଲି, ସେ ମୋର ଲାଇନ୍ରେ ଥିଲା। ସେଇଠୁ ସିଧା ଗଲି ବନ୍ଧ ସେପଟକୁ ଗଲି, ଯାଇକିନା ମା ମା ବୋଲିକି ଡାକିଲି, ଆଇଲେନି, କିଏ ବି କିଛି ରେସ୍ପନ୍ସ ଦେଲେନି। ତାପରେ ସେଠୁ ମୁଁ ପୁଣି ଫେରିଲି। ଫେରିକି ଦେଖିଲା ବେଳକୁ ଆମର ଯେଉଁ ବାଡ଼ ଅଛି, ସେଇ ବାଡ଼ରେ ଆମର ଭଙ୍ଗା ହେଇକି ଗଛପତ୍ର ସବୁ ପଡ଼ିଛି। ଏ କାହିଁ ଏଇଠି ଭଙ୍ଗା ହେଇଛି? ମୁଁ ତ କାଲିକି ଗଲି, ମାଆକୁ କହିକି ଗଲି, ନାଇଁ ଆମେ କାଲି ଆସିବ, ଆଉ ଗୋଟେ ପିଲା ଗୋଟେ ଧରିକି ଆସିବ, ଆମର ଆଇଲା ପରେ ଆମେ ଇଏ ଯାହା ହଉ ତୁମର ସଫା ଫଫା ସବୁ ଯାହା କିଛି କରିବା ଦରକାର କରିଦେବ, ଆମର ଆଲୋଭେରା ଗଛ ଲଗେଇକି ଯିବ। ଏ ଦେଖିଲା ବେଳକୁ ଏଇ ଗଛ ଶୁଖିଛି। କାହିଁ ଏଇଠି ଗଛ କାହିଁ ଶୁଖିଛି? ମୁଁ କାଲି ଦେଖିଗଲି ଯେ ଏତେ ଭଲ ଥିଲା, କାଲି ମାନେ ଆଜି ଆସିକି ସଫା କରିବା କଥା ଆମର। ତାପରେ ମୁଁ ସେଇ ଶୁଖିଲା ଜାଗା ଦେଇକି ମୁଁ ସେଇ ହିସାବରେ ମୁଁ ଚାଲି ଚାଲି ଆଇଲି। କାହିଁକି ଏଠି ପୁରା ଘୋଷାଡ଼ିକି ଯିବାର ମାନେ ଚିହ୍ନ ଦେଖାହେଉଛି। ମୁଁ ସେଇ ତା ଉପରେ ଗଲି, ଯାଇକି ଦେଖି ଦେଖି ଆଇଲାରୁ ଫାଷ୍ଟ ଲେଫ୍ଟ ସାଇଡ଼୍ ଦେଖିଲି ମାଆଙ୍କର ବ୍ଲାଉଜ୍ ଗୋଟେ ପଡ଼ିଛି। ତାପରେ ରାଇଟ୍ ସାଇଡ଼୍ ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ଇଏ ଆମର ପିଲାମାନଙ୍କର ଡ୍ରେସ୍ ପଟା ଯାକ ଅଛି, ବାନିଆନ କ'ଣଟା ଅଛି। ମୁଁ ସେଇଟା ଦେଖିକି ତାପରେ ସେଇ ଘୋଷାଡ଼ି ହେବା ଯେଉଁ ରାସ୍ତାଟା ତାହିରେ ଆଗ ସିଧା ପଳେଇଲି। ଟିକେ ଗୋଟେ 4-5 କଦମ ଗଲା ପରେ ମା ଯେଉଁ ଅଣ୍ଟାରେ ଯେଉଁ ଡେଉଁରିଆ ପିନ୍ଧୁଛନ୍ତି, ସେଇ ଡେଉଁରିଆ ଗୋଟେ ପଡ଼ିଛି। ତାପରେ ମୁଁ ସେଇ ରାସ୍ତା ଧାଇଁଲି। ଟିକେ ଆଗକୁ ଆସିକି ଦେଖିଲି ମା ଯେଉଁ ବେଡ଼୍ରେ ଶୋଉଥିଲେ, ଆମର ବେଡ଼ସିଟ୍ଟା, ସେଇ ବେଡ଼ସିଟ୍ରେ ପକା ହେଇଛି। କାହିଁକି ପକା ହେଇଛି ଦେଖିଲା ବେଳକୁ ଟେକିଲି ମା। ସନ୍ଦେହ ଏବେ ତ ମୁଁ ସଠିକ୍ କିଛି କହିପାରୁନି। ପୂର୍ବ ଶତ୍ରୁତା ତ ଅଛି, ମାଆକୁ ବହୁତ ଧମକ ବି ଦେଇଥିଲେ। ହେଲେ ମା କହୁଥିଲେ ନାଇଁ ଏମିତି ଧମକ ଦେଇଛନ୍ତି ବୋଲିକି। ହେଲେ ଆମେ ଏତେ କିଛି କହିନୁ ତାକୁ, କାହିଁକିନା ମା କହୁଛନ୍ତି ଥାଉ, ମୁଁ ତ ଏକଲା ରହୁଛି ବାବା, କାହିଁ ତୋର ଇଏ ତା ସାଙ୍ଗେ କଥା ହେବ, ଥାଉ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।